ଏ ସିସିଟିଭି ଫୁଟେଜକୁ ଟିକେ ଭଲ କରି ନଜର ପକାନ୍ତୁ। ପ୍ରଥମେ ଜଣେ ଯୁବତୀ ଧଳା ରଙ୍ଗର ପୋଷାକ ପିନ୍ଧି ଆଗକୁ ଆଗକୁ ଆସୁଛି। ପରେ ଯୁବତୀ ପଛରେ ଜଣେ ଯୁବକ କଳା ରଙ୍ଗର ଟି ସାର୍ଟ ପିନ୍ଧିଛି ଆଉ ସେ ଯୁବତୀର ପଛେ ପଛେ ଚାଲି ଆସୁଛି। ଦୁଇ ଜଣ ଯିବା ପରେ ପୁଣି ଜଣେ ଯୁବକ ସେହି ରାସ୍ତା ଦେଇ ଆସିଥିଲା, କିନ୍ତୁ ଏଥର ଯୁବକ ହାତରେ ଗୋଟେ ଝିଅଟିଏ ଥିଲା ଆଉ ସେ ଝିଅଟିକୁ ଚଲେଇ ଚଲେଇ ଯୁବକ ସେ କ୍ୟାମେରା ସାମ୍ନା ଦେଇ ଚାଲି ଚାଲି ଯାଉଥିଲା। ଏ ସିସିଟିଭି କ୍ୟାମେରାକୁ ଦେଖିଲେ ଜଣାପଡ଼ୁଛି, ଏ ତିନି ଜଣ କୌଣସି ଗୋଟିଏ ବଡ଼ ଭୁଲ କରିବାକୁ ଯାଉଥିଲେ ତଥା ଏ ଯୁବତୀ ଆଉ ଏ ଦୁଇ ଯୁବକ ଏହି ଜାଗାରେ ଏମିତି କିଛି ଗୋଟେ କାଣ୍ଡ ଘଟାଇ ଦେଇଥିଲେ, ଯେଉଁଥିପାଇଁ ତରବର ହେଇ ସେମାନେ ଦୌଡ଼ି ଦୌଡ଼ି ଯାଉଥିଲେ। କାଳେ କିଏ ଦେଖିଦେବ, କାଳେ କିଏ ଧରି ପକାଇବ, ସେଥିପାଇଁ ସେମାନେ ଶୀଘ୍ର ଶୀଘ୍ର ସେ ଜାଗା ଛାଡ଼ିବାକୁ ଚେଷ୍ଟା କରିଥିଲେ। ଆଉ ଦୁଇ ଯୁବକ ଯୁବତୀ ପରେ 3 ନମ୍ବର ଯୁବକ ଜଣକ ଗୋଟେ ଝିଅକୁ ଚଲେଇ ଚଲେଇ ସେ ଜାଗାରୁ ଶୀଘ୍ର ଚାଲି ଯାଇଥିଲା। କି ଦର୍ଶକ ବନ୍ଧୁ, ଯେତେବେଳେ ସିସିଟିଭି ଫୁଟେଜ ଭାଇରାଲ ହେଇଥିଲା, ସେତେବେଳେ ଜଣାପଡ଼ିଥିଲା କି ଏ ତିନି ଜଣ ଏଇ ଝିଅଟିକୁ ଚୋରି କରିବାକୁ ଆସିଥିଲେ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଗୋଟିଏ ରେଲୱେ ଷ୍ଟେସନର ଦୃଶ୍ୟ, ଯେଉଁ ରେଲୱେ ଷ୍ଟେସନରେ ଯାତ୍ରୀମାନେ ନିଦରେ ଶୋଇଥିଲେ। ନିଜ ନିଜ ଟ୍ରେନ୍କୁ ଅପେକ୍ଷା କରି ସମସ୍ତେ ଶାନ୍ତିରେ ଶୋଇପଡ଼ିଥିଲେ। ସେତିକି ବେଳେ ଗୋଟେ ମା ମଧ୍ୟ ଥିଲା ଆଉ ସେ ମା ପାଖରେ ଏ ଝିଅଟି ଥିଲା। ମା ଶୋଇପଡ଼ିଥିଲା, ଝିଅଟି ପାଖରେ ମଧ୍ୟ ଶୋଇଥିଲା। ଏତିକି ବେଳେ ଏ ତିନି ଜଣ ଆସିଥିଲେ। ପ୍ରଥମେ ଯୁବତୀ, ପରେ ଯୁବକ ଜଣକ ସବୁଆଡ଼େ ଦେଖାଚାହାଁ କରି ଚାଲି ଯାଇଥିଲେ। ପରେ 3 ନମ୍ବର ଯୁବକ ସେଇ ମା ପାଖରେ ଥିବା ଏ ଝିଅଟିକୁ ଚଲେଇ ଚଲେଇ ନେଇ ଆସିଥିଲା। ଦର୍ଶକ ବନ୍ଧୁ, ଯେତେବେଳେ ମାର ନିଦ ଭାଙ୍ଗିଥିଲା, ଦେଖିଲା ବେଳକୁ ପାଖରେ ଆଉ ଛୁଆ ନଥିଲା। ସଙ୍ଗେ ସଙ୍ଗେ ରେଲୱେ ପୋଲିସ ଫୋର୍ସକୁ ଜଣାଯାଇଥିଲା। ପୋଲିସ ଫୋର୍ସ ସିସିଟିଭି କ୍ୟାମେରାକୁ ଯାଞ୍ଚ କରିଥିଲା। ପରେ ଦେଖିଲା ବେଳକୁ ଏଇ ତିନି ଜଣ ଆସି ଏ ଝିଅକୁ ଏମିତି ନେଇଯାଇଥିବାର ଦୃଶ୍ୟ ସିସିଟିଭି ଫୁଟେଜରୁ ଜଣାପଡ଼ିଥିଲା। ପରେ ଦର୍ଶକ ବନ୍ଧୁ, ଯେତେବେଳେ ଥାନାରେ ଅଭିଯୋଗ କରାଯାଇଥିଲା, ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ପରେ ଟିକେ ଦେଖନ୍ତୁ, ଏତେ ସାରା ଲୋକଙ୍କୁ ପୋଲିସ ଗିରଫ କରି ଆଣି ଥାନାରେ ହାଜର କରିଥିଲା। ଆଉ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେମିତି ଏତେ ସାରା ମହିଳା ଆଉ ଏତେ ସାରା ଯୁବକ ମୁହଁ ଲୁଚାଇ ଅଛନ୍ତି ଆଉ ଏ ସମସ୍ତେ ଗୋଟେ ଗୋଟେ ଛୁଆ ଚୋର ବୋଲି ମଧ୍ୟ ଜଣାପଡ଼ିଛି। ଆଉ ଏ ଛୁଆ ଚୋର ଗ୍ୟାଙ୍ଗକୁ ପୋଲିସ ଗିରଫ କରି ଏବେ କୋର୍ଟ ଚାଲାଣ କରିଥିବା ମଧ୍ୟ ଜଣାପଡ଼ିଛି। ତେବେ ଏମିତି ଗୋଟିଏ ଘଟଣା ଦିଲ୍ଲୀ ରେଲୱେ ଷ୍ଟେସନରେ ଘଟିଯାଇଥିବା ବେଳେ କେମିତି ମାଟି ଶୋଇପଡ଼ିଥିବା ବେଳେ ତା ଛୁଆକୁ ଚୋରି କରି ନେଇଯାଉଥିଲା, ସିସିଟିଭି କ୍ୟାମେରା ଧରାପଡ଼ିଗଲା ଆଉ ଶେଷରେ ପୋଲିସ ଏହି ଛୁଆ ଚୋର ଗ୍ୟାଙ୍ଗକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତାକୁ ନେଇ ସାରା ଦିଲ୍ଲୀ ସହିତ ସାରା ଦେଶରେ ଏ ଭିଡ଼ିଓ ଭାଇରାଲ ହେଉଛି ଆଉ ଏ ନୃଶଂସ ଛୁଆ ଚୋରମାନଙ୍କୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ଦାବି ମଧ୍ୟ କରାଯାଇଛି। Bureau report, A1 Odia.